ଘଟଗାଁ, ଢେଙ୍କିକୋଟ ଓ ପଣ୍ଡାପଡାରେ ଯୁବବର୍ଗ ଟୀକାକରଣ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଘଟଗାଁ ବାଳକ ବିଦ୍ୟାଳୟ, ଢେଙ୍କିକୋଟ ବଏଜ୍ ହାଇସ୍କୁଲ ଓ ପଣ୍ଡାପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଆଜି ଅଫଲାଇନ୍ ଓ ଅନଲାଇନ୍ 18ରୁ 45 ଯୁବବର୍ଗ ଟୀକାଦାନ କରାଯାଇଛି। ପ୍ରତି କେନ୍ଦ୍ରରେ 500 ଲେଖାଏଁ ଟୀକା ଦିଆଯାଇଛି। ତେବେ ସକାଳ ବେଳା ଟିକିଏ ଭିଡ଼ ପରିଲକ୍ଷିତ ହୋଇଥିଲେ ମଧ୍ୟ ଟୀକାକରଣ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। ବିଶେଷତଃ ବଜାର ଅଞ୍ଚଳର ଯୁବବର୍ଗ କରୋନା ଟୀକା ନେଉଥିବା ବେଳେ ଗ୍ରାମାଞ୍ଚଳରେ ସଚେତନତା ଅଭାବରୁ ହେଉ କି ଜାଣି ନ ପାରିବା କାରଣରୁ ହେଉ, 18ରୁ 45 ଯୁବବର୍ଗ ଟୀକା ନେବାକୁ ଆସିନଥିବା ଦେଖାଯାଇଛି। ଏଣୁ ଏହି ଟୀକାକରଣ ପଞ୍ଚାୟତ ସ୍ତରୀୟ କରିବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.